ହାତୀ ଆକ୍ରମଣରେ ଯୁବକ ମୃତ, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ହଜ ଗ୍ରାମ ପଞ୍ଚାୟତ ତଥା ଜଙ୍କିଆ ଥାନା ସିକୋଫାଣ୍ଡି ଅନ୍ତର୍ଗତ ନାରଗୋଦା ଜଙ୍ଗଲରେ ଏକ ହାତୀପଲ ରହି ବର୍ଷ ତମାମ ସ୍ଥାନୀୟ ଅଞ୍ଚଳରେ ନାନା ଉପଦ୍ରବ ସୃଷ୍ଟି କରି ଅନେକ ଫସଲ ନଷ୍ଟ କରିବା ସହ କେତେକ ଲୋକଙ୍କୁ ଜୀବନରେ ମାରିଦେଇଥିବା ନଜିର ରହିଛି। ସେହିପରି ଗତ 16 ତାରିଖ ଗୁରୁବାର ରାତ୍ରି ପ୍ରାୟ 10:30 ପରେ ହେବ ସ୍ଥାନୀୟ ନିଧିପୁର ଆଦିବାସୀ ସାହିର ସ୍ୱର୍ଗତ ଦ୍ୱିଜବର ନାୟକଙ୍କ ପୁଅ ସୁଶାନ୍ତ କୁମାର ନାୟକ, ବୟସ 35, ହଜ୍ରୁ ନିଜ କାମ ଶେଷ କରି ନିଜ ସାଇକେଲରେ ଘରକୁ ଫେରୁଥିବା ବେଳେ ହଜ୍ ନିଧିପୁର ରାସ୍ତାର କଲରାଝରା ଗାଁ ଶେଷ ମୁଣ୍ଡରେ ଏକ ହାତୀ ତାଙ୍କୁ ଦଳି ଚକଟି ଜୀବନରେ ମାରିଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ହାତୀଟି ମଧ୍ୟ ସୁଶାନ୍ତଙ୍କ ସାଇକେଲକୁ ଭାଙ୍ଗି ଦେଇଛି। ଘରେ ତାଙ୍କର ବିଧବା ବୃଦ୍ଧା ମା, ସ୍ତ୍ରୀ, ଗାଁ ସ୍କୁଲରେ ନବମ ଶ୍ରେଣୀରେ ପଢୁଥିବା ଏକମାତ୍ର ପୁଅ ଓ ଷଷ୍ଠ ଶ୍ରେଣୀରେ ପଢୁଥିବା ଏକମାତ୍ର ଝିଅ ଅଛନ୍ତି। ସେ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ସରକାରଙ୍କ ତରଫରୁ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଯୋଗାଇ ଦେବେ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ହଜ୍ ଛକଠାରେ ରଣପୁର ଜଙ୍କିଆ ନୂଆ ଜଗନ୍ନାଥ ସଡ଼କ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପଟେ ଅନେକ ଯାନବାହନ ଅଟକି ରହିଥିଲା। କେତେକ ବାଇକ୍ ଆରୋହୀ ଅତ୍ୟନ୍ତ ଜରୁରୀ କାମରେ ଗଳା ବାଟ ଦେଇ ଯାତାୟାତ କରିବାରୁ ଅବରୋଧକାରୀମାନେ ମଧ୍ୟ ଏହି ଗଳାବାଟକୁ ଅବରୋଧ କରିଥିଲେ। ଫଳରେ ସାଧାରଣ ଯାତାୟାତରେ ବହୁ ବାଧା ସୃଷ୍ଟି ହୋଇଥିଲା। ଖୋର୍ଦ୍ଧାରୁ ଶହୀଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।